Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2018 ମସିହାରେ ଅନୁଷ୍ଠିତ ହୋଇଥିବା ଏଣ୍ଟ୍ରାନ୍ସ ଏକ୍ଜାମର ବିଜ୍ଞାନ ବିଭାଗଟିକୁ ଆଲୋଚନା କରିବା। ସୋ ବିଜ୍ଞାନ ବିଭାଗରେ ଆପଣଙ୍କର ମୋଟ 13ଟି ପ୍ରଶ୍ନ ଆସିଥାଏ। ସେଇ 13ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ 2020, 2019 ମସିହାର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଅଲରେଡ଼ି ଆମେ ଡିସ୍କସନ୍ କରି ଅପଲୋଡ଼ କରିଦେଇଛୁ। ଆପଣ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ପ୍ଲେ ଲିଷ୍ଟ ନେମ୍ଟି ଅଛି, ତାପରେ କ୍ଲିକ୍ କରି ସବୁ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ସହଜରେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ଆପଣ କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ମିସ୍ କରିପାରିବେନି। ସୋ ପ୍ରଥମ ପ୍ରଶ୍ନଟିକୁ ଦେଖନ୍ତୁ। ପ୍ରଶ୍ନଟି ରହିଛି, କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? ସୋ ଆପଣଙ୍କର ରାଜପଥ କହିଲେ ହାଇୱେକୁ ବୁଝାଉଛି ଆପଣଙ୍କର। ସୋ ଦେଖନ୍ତୁ, ଜାତୀୟ ରାଜପଥ ଅର୍ଥାତ୍ ନ୍ୟାସନାଲ୍ ହାଇୱେ। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 2 ନମ୍ବର ଜାତୀୟ ରାଜପଥ, 6 ନମ୍ବର ଜାତୀୟ ରାଜପଥ, 42 ନମ୍ବର ଜାତୀୟ ରାଜପଥ ଏବଂ 43 ନମ୍ବର ଜାତୀୟ ରାଜପଥ। ତେଣୁ ପ୍ରଥମେ ରାଜପଥ କହିଲେ କ'ଣ ବୁଝିବା ଟିକେ। ସୋ ଦେଶର ଆପଣଙ୍କର ବିଭିନ୍ନ ରାଜ୍ୟକୁ ସଂଯୋଗ କରୁଥିବା ପଥକୁ ଆପଣଙ୍କର ଜାତୀୟ ରାଜପଥ ବୋଲି କୁହାଯାଇଥାଏ। ତେଣୁ ଆପଣ ଯଦି ଦେଖିବେ, ଏମାନଙ୍କ ମଧ୍ୟରୁ ଓଡ଼ିଶା ଆମ ରାଜ୍ୟ, ସେ ରାଜ୍ୟ ମଧ୍ୟ ଦେଇ ଆପଣଙ୍କର କେଉଁ ଜାତୀୟ ରାଜପଥଟି ଯାଇନାହିଁ? ତେଣୁ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। କାରଣ ଅପସନ୍ ନମ୍ବର ବି, ସି ଏବଂ ଡି ଏଗୁଡ଼ିକ ଆପଣଙ୍କର ଯେଉଁ ଜାତୀୟ ରାଜପଥ ରହିଛି, ଅର୍ଥାତ୍ 6 ନମ୍ବର ଜାତୀୟ ରାଜପଥ, 42 ନମ୍ବର ଜାତୀୟ ରାଜପଥ ଏବଂ 43 ନମ୍ବର ଜାତୀୟ ରାଜପଥ ଓଡ଼ିଶା ଦେଇ ଯାଇଅଛି, କିନ୍ତୁ 2 ନମ୍ବର ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି vitamin B, vitamin C, vitamin D ଏବଂ ଭିଟାମିନ୍ ଏ। ତେବେ ଅପସନ୍ ଗୁଡ଼ିକୁ ଦେଖି ଉତ୍ତର କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ରିକେଟ୍ସ ରୋଗ କ'ଣ। ରିକେଟ୍ସ ଆପଣଙ୍କର ଏକ ଅସ୍ଥିଜନିତ ରୋଗ, ଯେଉଁଥିରେ କି କ'ଣ ହୋଇଥାଏ ନା ଆପଣମାନଙ୍କର ଅସ୍ଥିଟି ହାଲକା ହେଇଯାଇଥାଏ। ହାଲକା ଅର୍ଥାତ୍ ଆପଣଙ୍କର ବହୁତ ନରମ ହୋଇଯାଇଥାଏ। ତେଣୁ ଆପଣଙ୍କର ଶରୀରରେ ଏହା ଭିଟାମିନ୍ ଡି ଅଭାବରୁ ହୋଇଥାଏ। ଏଠି ମନେ ରଖନ୍ତୁ, ରିକେଟ୍ସ ରୋଗ କଥା ଆସିଲେ ଆପଣଙ୍କ ଦୁଇଟି ନାଁ ଶୁଣିବା ପାଇଁ ମିଳିବ। ଗୋଟେ ହେଉଛି ପ୍ରଥମତଃ ରିକେଟ୍ସ, ସେଇ ନାଁଟି ଏକା ଯାହା ରହିଛି ସେଇଆ ରିକେଟ୍ସ। ଆଉ ଅନ୍ୟଟି ହେଉଛି ଆପଣଙ୍କର ଅଷ୍ଟିଓମାଲେସିଆ। ମନେ ରଖନ୍ତୁ, ଅଷ୍ଟିଓମାଲେସିଆ, ଅଷ୍ଟିଓମାଲେସିଆ। ତେଣୁ ଅଷ୍ଟିଓମାଲେସିଆ ଏବଂ ରିକେଟ୍ସ ମଧ୍ୟରେ ପାର୍ଥକ୍ୟ କ'ଣ ମନେ ରଖନ୍ତୁ। ଯେତେବେଳେ ଏହି ଅସ୍ଥିଜନିତ ରୋଗଟି ଆପଣମାନଙ୍କର ଛୋଟ ପିଲାମାନଙ୍କ ନିକଟରେ ଦେଖାଯାଇଥାଏ, ତାହାକୁ ଆମେ ରିକେଟ୍ସ ବୋଲି କହିଥାନ୍ତି। କିନ୍ତୁ ଯଦି ଏହି ରୋଗଟି ବୃଦ୍ଧମାନଙ୍କ ନିକଟରେ ଦେଖାଯାଏ, ତେବେ ବୟସ୍କମାନଙ୍କ ନିକଟରେ ଦେଖାଯାଇଥାଏ, ତାହାକୁ ଆମେ ନାଁ ଦେଇଥାନ୍ତି ଅଷ୍ଟିଓମାଲେସିଆ। ତେଣୁ ଏହା ଆପଣଙ୍କର ଗୋଟେ ଅସ୍ଥିଜନିତ ରୋଗ, ଯେଉଁଥିରେ କି ଆପଣଙ୍କର ଭିଟାମିନ୍ ଡିର ଅଭାବରୁ ଆପଣ ଶରୀରରେ ଅସ୍ଥିର ଅଭାବ ରହିଥାଏ। ତେଣୁ ଏଠି ଗୋଟେ କଥା ମନେ ରଖନ୍ତୁ, କାହିଁକି ଭିଟାମିନ୍ ଡି ଅଭାବରେ ଆମକୁ ରିକେଟ୍ସ ରୋଗ ହୋଇଥାଏ? ଆମର ଅସ୍ଥିରେ ମୁଖ୍ୟ ଆପଣଙ୍କର ଗୋଟେ ରହିଛି ଯେ କ୍ୟାଲସିୟମ୍। କ୍ୟାଲସିୟମଟି ଆପଣଙ୍କର ଅସ୍ଥିର ଗୋଟେ ମୁଖ୍ୟ ଅଂଶ। ତେଣୁ ଆମ ଶରୀରରେ ସେ କ୍ୟାଲସିୟମଟି ପ୍ରଡକ୍ସନ୍ ହେବା ପାଇଁ, ତିଆରି ହେବା ପାଇଁ ଭିଟାମିନ୍ ଡିର ଆବଶ୍ୟକ ହୋଇଥାଏ। ଭିଟାମିନ୍ ଡି କ୍ୟାଲସିୟମକୁ ପ୍ରଡକ୍ସନ୍ କରିବା ପାଇଁ ହେଲ୍ପ କରେ ଆମ ଶରୀରରେ। କିନ୍ତୁ ଯେତେବେଳେ ଆମ ଶରୀରରେ ଭିଟାମିନ୍ ଡିର ଅଭାବ ହୋଇଯାଏ, ତେଣୁ କ୍ୟାଲସିୟମର ମଧ୍ୟ ଆପଣମାନଙ୍କର ପ୍ରଡକ୍ସନ୍ ସେଇଭଳି ଭାବରେ କ'ଣ ହେଇଯାଏ? କମିଯାଇଥାଏ। ତେଣୁ ଆମ ଶରୀର ଆବଶ୍ୟକ କରୁଥିବା କ୍ୟାଲସିୟମ ଗୁଡ଼ିକୁ ଆମ ହାଡ଼ ଗୁଡ଼ିକରୁ ବା ଆମର ବୋନ୍ ଗୁଡ଼ିକରୁ ଶୋଷିବାକୁ ଆରମ୍ଭ କରେ। ତେଣୁ ଆମ ବୋନ୍ ମାନଙ୍କରେ ସେଇ କ୍ୟାଲସିୟମର ପରିମାଣ କମିଯାଏ। ତେଣୁ ଆମର ହାଡ଼ ଗୁଡ଼ିକ ନରମ ହୋଇଯାଇଥାଏ। Okay, clear? Next question, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ଅତି ସୁନ୍ଦର ପ୍ରଶ୍ନଟିଏ। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ଫାରେନହାଇଟ୍ରେ ରହିଛି। ସୋ ଅପସନ୍ ଗୁଡ଼ିକ ରହିଛି 97 degree Fahrenheit, 97.4 degree Fahrenheit, 98 degree Fahrenheit ଏବଂ 98.4 ଡିଗ୍ରୀ ଫାରେନହାଇଟ୍। ତେବେ ଆପଣ ସାଧାରଣତଃ ଭାବରେ ବହିରେ ପଢ଼ିଥିବେ ବା ସାଧାରଣ ଜାଣିଥିବେ ଯେ ଆପଣଙ୍କ ଶରୀରର ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍। ସୋ ଡିଗ୍ରୀ ସେଲସିୟସ୍ ଏବଂ ଡିଗ୍ରୀ ଫାରେନହାଇଟ୍ ଏମାନଙ୍କର ହେଉଛି ମେଜରମେଣ୍ଟର ଏକକ, ଯେଉଁଥିରେ କି ତାପମାତ୍ରାକୁ ଆପଣଙ୍କର ମେଜର କରାଯାଏ। ତେଣୁ ଅପସନ୍ରେ ଆପଣ ଦେଖୁଛନ୍ତି ତ ସେଣ୍ଟିଗ୍ରେଡ଼ ନାହିଁ। ତ ଆପଣ ଡିଗ୍ରୀ ସେଲସିୟସକୁ ଯଦି ଫାରେନହାଇଟ୍କୁ କନଭର୍ଟ କରିବେ, ତେଣୁ ଆପଣଙ୍କର 37 ଡିଗ୍ରୀ ସେଲସିୟସଟି 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ତେଣୁ ଏଇ ଉଭୟ ଦୁଇଟାଙ୍କ ଡାଟାକୁ ଆପଣ ମନେ ରଖିବେ। ଅର୍ଥାତ୍ ଆମ ଶରୀର ତାପମାତ୍ରାକୁ ଆମେ ଯଦି ଡିଗ୍ରୀ ସେଲସିୟସରେ ଏବଂ ଫାରେନହାଇଟ୍ରେ ଆପଣ ଏକକ ଉଭୟ ଏକକରେ ଦେଖୁଛନ୍ତି, ତେବେ ଏହା କେତେ ହେବ? ତେଣୁ ଡିଗ୍ରୀ ସେଲସିୟସରେ ଏହା ଆପଣଙ୍କର 37 ଡିଗ୍ରୀ ସେଲସିୟସ ହେବା ବେଳେ ଡିଗ୍ରୀ ଫାରେନହାଇଟ୍ରେ ଏହା 98.4 ହୋଇଥାଏ। Okay, clear. Next question, ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ଗୁଡ଼ିକ ପାଟି, ଗାଲିସି, ଲାଞ୍ଜ ଏବଂ ପକ୍ଷ। ସୋ ପ୍ରଶ୍ନଟି ସୁନ୍ଦର ପ୍ରଶ୍ନଟି ରହିଛି। ମାଛମାନେ ହେଉଛନ୍ତି ଜଳଚର ପ୍ରାଣୀ, ସେମାନେ ଜଳରେ ବାସ କରିଥାନ୍ତି। ତେବେ ଜଳଚର ପ୍ରାଣୀ ହିସାବରେ ସେମାନେ ଶ୍ୱାସକ୍ରିୟା କିଭଳି ଭାବରେ ଗ୍ରହଣ କରିଥାନ୍ତି ବା ନିଜ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ କେଉଁ ଅଙ୍ଗ ଦ୍ୱାରା ଗ୍ରହଣ କରିଥାନ୍ତି? ସାଧାରଣ ଭାବରେ ସ୍ଥଳଭାଗରେ ବସବାସ କରୁଥିବା ଜୀବମାନେ ସେମାନଙ୍କର ଡେଭଲପମେଣ୍ଟ ଏଭଳି ଭାବରେ ହୋଇଛି ଯେ ସେମାନେ ସିଧାସଳଖ ବାୟୁମଣ୍ଡଳରୁ ଅକ୍ସିଜେନକୁ ବା ଆପଣଙ୍କର ଯାହା କହୁଛନ୍ତି ଅମ୍ଳଜାନକୁ ଗ୍ରହଣ କରିଥାନ୍ତି ଏବଂ ସେମାନଙ୍କ ଶରୀରରେ ସେଇ ଫୁସଫୁସ ଯେଉଁ ଏକ ଯନ୍ତ୍ର ରହିଛି, ଯାହାକି ସେମାନଙ୍କୁ ଅମ୍ଳଜାନ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଜଳଚର ଜୀବମାନଙ୍କୁ ଆପଣ ଯଦି ଦେଖିବେ, ସେମାନେ ସିଧାସଳଖ ବାୟୁମଣ୍ଡଳରୁ ଗ୍ରହଣ କରିପାରିବେ ନାହିଁ ଶ୍ୱାସ ଅମ୍ଳଜାନ। ତେଣୁ ଜଳରେ ଦ୍ରବୀଭୂତ ହୋଇ ରହିଥିବା ଅମ୍ଳଜାନକୁ ଗ୍ରହଣ କରିବା ପାଇଁ ସେମାନଙ୍କ ଶରୀରରେ ଗୋଟେ ସ୍ପେଶାଲାଇଜ୍ ଅଙ୍ଗ ରହିଥାଏ, ଅର୍ଗାନ ରହିଥାଏ, ଯାହାକୁ କି ଆମେ ଗାଲିସି ବୋଲି କହିଥାନ୍ତି। ତେଣୁ ଆପଣ ଘରେ ଯେତେବେଳେ ମାଛ ଦେଖିଥିବେ, ସେ ମାଛର ଆପଣଙ୍କ ରାଇଟ୍ ସାଇଡ଼୍ରେ, ମୁଣ୍ଡର ରାଇଟ୍ ସାଇଡ଼୍ରେ ଦୁଇ ପାଖରେ ଦୁଇଟି ଗାଲିସି ନିଶ୍ଚିତ ଭାବରେ ହେଇଥିବେ। ଏଇଟା ଆପଣଙ୍କର ଦେଖାଯାଏ ପିଙ୍କିସ୍ ରେଡ଼୍ ଭଳିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସର ପ୍ରଥମ ସପ୍ତାହରେ ପାଳନ କରାଯାଏ? ତେବେ ଆପଣମାନଙ୍କର ଜଙ୍ଗଲର ସୁରକ୍ଷା ନିମନ୍ତେ ଭାରତ ସରକାରଙ୍କ ତରଫରୁ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କର ବିଶେଷ କରି ଜୁଲାଇ ମାସର ପ୍ରଥମ ସପ୍ତାହଟିକୁ ଆପଣ ବନ ମହୋତ୍ସବ ଭାବରେ ପାଳନ କରିଥାନ୍ତି। ସୋ ଏହି ବନ ମହୋତ୍ସବ ସପ୍ତାହରେ ଆପଣମାନଙ୍କର ଗଛ ଲଗାଇବା କାର୍ଯ୍ୟକ୍ରମ ତଥା ଜଙ୍ଗଲ ସୁରକ୍ଷା ଏବଂ ଗଛମାନଙ୍କର ଯତ୍ନ ନେବା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି? ଅପସନ୍ ଗୁଡ଼ିକ ହୀରାକୁଦ, ରେଙ୍ଗାଲି, ମାଛକୁଣ୍ଡ, ତାଳଚେର। ସୋ ଆପଣଙ୍କର ଏମାନେ ହେଉଛନ୍ତି ସବୁ ଗୋଟେ ଗୋଟେ ନଦୀବନ୍ଧ ଯୋଜନା ଅପସନ୍ ଗୁଡ଼ିକରେ, ଯେଉଁଠାରେ କି ଆପଣଙ୍କ ଜଳକୁ ଗୋଟେ ବନ୍ଧ ମାଧ୍ୟମରେ ଷ୍ଟକ୍ କରି ରଖାଯାଇଥାଏ। ସୋ ତାଳଚେରଟି କିନ୍ତୁ ଆପଣଙ୍କର ଟିକେ ଭିନ୍ନ ଅଟେ। ଦେଖନ୍ତୁ, ମୁଁ କାହିଁକି ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। କୋଶ୍ଚିନ୍ ଆମକୁ ପଚରାଯାଇଛି ଯେ ଜଳୀୟ ବାଷ୍ପ ସାହାଯ୍ୟରେ କେଉଁଠି ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଏ। ସୋ ଆପଣ ଜାଣିଥିବେ, ବିଦ୍ୟୁତ ଉତ୍ପାଦନର ଦୁଇଟି ଉପାୟ ଆପଣ ଜାଣିପାରିଥିବେ। ଗୋଟେ ତ ଆପଣଙ୍କର ଜଳ ମାଧ୍ୟମରେ ସିଧାସଳଖ ଉଚ୍ଚ ସ୍ଥାନରୁ ଜଳ ଟର୍ବାଇନ୍ ଉପରେ ପଡ଼ିଲେ ଟର୍ବାଇନ୍ ଘୁରିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରେ, ଯାହାକି ଆପଣଙ୍କର ହୀରାକୁଦ, ରେଙ୍ଗାଲି ଇତ୍ୟାଦି ସ୍ଥାନରେ କରାଯାଇଥାଏ। କିନ୍ତୁ ଏଠି ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ଯଦି ବିଦ୍ୟୁତ ଉତ୍ପାଦନ କଥା ଆପଣଙ୍କୁ ପଚରାଯାଉଛି, ତେବେ ଏଠି ଆପଣଙ୍କୁ ସେ ଜଳୀୟ ବାଷ୍ପ ତିଆରି କରିବା ପାଇଁ ଜଳକୁ ଗରମ କରିବା ପାଇଁ ପଡ଼ିବ। ତେଣୁ ଅଧିକ ପରିମାଣରେ ଇନ୍ଧନ ଆବଶ୍ୟକ। ତେଣୁ ଇନ୍ଧନ ଆମେ ତ ଗ୍ୟାସ୍ ୟୁଜ୍ କରିପାରିବା ନାହିଁ ନା, ତେଣୁ ସେଇଠି ଆପଣ କୋଇଲା ୟୁଜ୍ କରନ୍ତି। ତେଣୁ ତାଳଚେର ଆପଣଙ୍କର ସେଇ ସ୍ଥାନ ଯେଉଁଠି ଆପଣଙ୍କର ଅଧିକ ପରିମାଣରେ କୋଇଲା ଖଣି ଅଛି। ସେଥି ନିମନ୍ତେ ଆପଣଙ୍କର ତାଳଚେର ଠାରେ ଏଭଳି ଭାବରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ସେମାନଙ୍କୁ କୁହାଯାଏ। ଅର୍ଥାତ୍ ତାପର ସାହାଯ୍ୟରେ ଆପଣ କ'ଣ କରିବେ ନା ଜଳକୁ ଗରମ କରି ଜଳୀୟ ବାଷ୍ପ ତିଆରି କରିବେ। ସେ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ୍କୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବେ। ଓକେ, ଅପସନ୍ ହେଉଛି ଡି ଆପଣଙ୍କର ତାଳଚେର ଏଠି ସଠିକ୍ ଉତ୍ତର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଡାଲି ଜାତୀୟ ଉଦ୍ଭିଦ ଗୁଡ଼ିକୁ ସେମାନଙ୍କର ମୂଳ ଦ୍ୱାରା ସିଧାସଳଖ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାନ୍ତି? ତେଣୁ ଆପଣଙ୍କର ଯଦି ଦେଖିବେ ଅପସନ୍ ଗୁଡ଼ିକ nitrogen, oxygen, carbon dioxide, argon. Nitrogen ଅର୍ଥାତ୍ ଯବକ୍ଷାରଜାନ, ଅକ୍ସିଜେନ୍ ଅର୍ଥାତ୍ ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍ ଅର୍ଥାତ୍ ଅଙ୍ଗାରକାମ୍ଳ ଏବଂ ଆର୍ଗନ୍। ଆପଣ ଯଦି ଡାଲି ଜାତୀୟ ଉଦ୍ଭିଦମାନଙ୍କ କଥା ଦେଖିବେ କିମ୍ବା ସାଧାରଣ ଉଦ୍ଭିଦମାନଙ୍କ କଥା ଦେଖିବେ, ଉଦ୍ଭିଦମାନେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ସେମାନଙ୍କ ପାଇଁ ବହୁତ ଜରୁରୀ ଅଟେ ଖାଦ୍ୟ ପ୍ରସ୍ତୁତ ପାଇଁ। କିନ୍ତୁ ସେମାନେ ସେଇ ନାଇଟ୍ରୋଜେନ୍ ବା ଯବକ୍ଷାରଜାନକୁ ବାୟୁମଣ୍ଡଳରୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼େ ନା ଗୋଟେ ମିଡ଼ିଲ୍ ମ୍ୟାନ୍ର ଆବଶ୍ୟକ ପଡ଼ିଥାଏ, ଅର୍ଥାତ୍ ଜଣେ ମଧ୍ୟସ୍ଥି, ଯାହାକୁ କି ସିଏ କ'ଣ କରିବ ନା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ଶୋଷିକି ତାଙ୍କୁ ଅନ୍ୟ ଏକ ପ୍ରଡ଼କ୍ଟ ହିସାବରେ ଯୋଗାଇଥାଏ। ତେଣୁ ଦେଖିଥିବେ ଆପଣ, ବିଶେଷ କରି ଡାଲି ଜାତୀୟ ଉଦ୍ଭିଦମାନଙ୍କ ନିମନ୍ତେ ଏହା ଅଧିକ ପରିମାଣରେ ଆବଶ୍ୟକ। ଡାଲି ଜାତୀୟ ଉଦ୍ଭିଦ କହିଲେ ଆପଣ ଯେତେ ପ୍ରକାର ଡାଲି, ବିରି ଡାଲି, ମୁଗ ଡାଲି, ଯେତେ ପ୍ରକାର ଡାଲି ଜାତୀୟ, ସୋଲା ହେଉ, ଏମାନେ ସବୁ ହେଉଛନ୍ତି ଡାଲି ଜାତୀୟ ଉଦ୍ଭିଦ। ଏମାନଙ୍କର ପାଇଁ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଆବଶ୍ୟକ। ନାଇଟ୍ରୋଜେନ୍ କାହିଁକି ଆବଶ୍ୟକ ନା ଶୁଣନ୍ତୁ, ଏମାନଙ୍କ ଭିତରେ ଅଧିକ ପରିମାଣରେ ଦେଖିବେ ପୁଷ୍ଟିସାର ରହିଥାଏ, ଅର୍ଥାତ୍ ପ୍ରୋଟିନ୍। ତେଣୁ ଆମେ ଡାଲି ଜାତୀୟ ଜିନିଷ ଖାଇବା ଉଚିତ। ପ୍ରୋଟିନ୍ଟି ତିଆରି ହେବା ପାଇଁ ଆପଣଙ୍କର ଅଧିକ ପରିମାଣରେ ଯବକ୍ଷାରଜାନର ବା ନାଇଟ୍ରୋଜେନ୍ର ଆବଶ୍ୟକ ହୋଇଥାଏ। ତେଣୁ ଡାଲି ଜାତୀୟ ଉଦ୍ଭିଦମାନେ ଅଧିକରୁ ଅଧିକ ପରିମାଣରେ ନାଇଟ୍ରୋଜେନ୍ର ଆବଶ୍ୟକ କରିଥାନ୍ତି।
କିନ୍ତୁ ସେମାନେ ତ ସିଧାସଳଖ ଗ୍ରହଣ କରିପାରିବେ ନାହିଁ। ତେଣୁ ସେଇ ଡାଲି ଜାତୀୟ ଉଦ୍ଭିଦମାନଙ୍କର ଚେରମାନଙ୍କରେ ଆପଣଙ୍କର ଏକ ପ୍ରକାର ବ୍ୟାକ୍ଟେରିଆ ରହିଥାଏ, ଯେଉଁ ବ୍ୟାକ୍ଟେରିଆର ନାଁ ହେଉଛି ରାଇଜୋବିୟମ୍। ସେଇ ରାଇଜୋବିୟମ୍ ବ୍ୟାକ୍ଟେରିଆ କ'ଣ କରିଥାଏ ନା ବାୟୁମଣ୍ଡଳରୁ ଆପଣମାନଙ୍କର ନାଇଟ୍ରୋଜେନକୁ ଗ୍ରହଣ କରିଥାଏ ଏବଂ ଏହା ଏଇ ଗଛମାନଙ୍କୁ ଯୋଗାଇଥାଏ। ଓକେ, ତେଣୁ ଆପଣ ଏଠି କ୍ଲିଅର ହେଲେ ଯେ ଡାଲି ଜାତୀୟ ଉଦ୍ଭିଦମାନଙ୍କର ସେମାନଙ୍କର ମୂଳ ଦ୍ୱାରା ସିଧାସଳଖ ବାୟୁମଣ୍ଡଳରୁ ସେମାନେ ନାଇଟ୍ରୋଜେନ୍ ଗ୍ୟାସକୁ ଗ୍ରହଣ କରିଥାନ୍ତି। ସେ ଯେଉଁ ରାଇଜୋବିୟମ୍ ଆପଣଙ୍କୁ କହିଲି ଗୋଟେ ବ୍ୟାକ୍ଟେରିଆ, ସେ ଆପଣଙ୍କର ସେ ଡାଲି ଜାତୀୟ ଉଦ୍ଭିଦମାନଙ୍କର ମୂଳରେ ରହିଥାଏ। ମୂଳରେ ରହି ସେମାନଙ୍କୁ ବାୟୁମଣ୍ଡଳରୁ ଆପଣଙ୍କର କ'ଣ ନା ନାଇଟ୍ରୋଜେନଟାକୁ ଗ୍ରହଣ କରି ଏଇ ଗଛମାନଙ୍କୁ ଯୋଗାଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଗ୍ୟାସମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? ଅର୍ଥାତ୍ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ବାୟୁକୁ ପ୍ରଦୂଷଣ କରେ ନାହିଁ? ଅପସନ୍ ଗୁଡ଼ିକ carbon monoxide, carbon dioxide, nitrogen, sulphur dioxide. So ଆପଣ ଯଦି ଦେଖିବେ ଚାରୋଟି ଅପସନ୍କୁ, ଆପଣମାନଙ୍କର ଏଠି ବାୟୁ ପ୍ରଦୂଷକ ରହିଛନ୍ତି ତିନୋଟି। କିଏ ନା କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍। ଏମାନେ ହେଉଛନ୍ତି ଆପଣମାନଙ୍କର ବାୟୁ ପ୍ରଦୂଷକ। ନର୍ମାଲି ଏମାନଙ୍କର ବାୟୁରେ ଏମାନଙ୍କ ପରିମାଣରେ ଯଦି ଇନକ୍ରିଜମେଣ୍ଟ ହୁଏ, ବଢ଼ିଯାଏ ଏମାନଙ୍କ ପରିମାଣ, ସେମାନେ ହାର୍ମଫୁଲ୍ ଅଟନ୍ତି ହ୍ୟୁମାନ୍ ବିଙ୍ଗ ପାଇଁ ଏବଂ ବୋଥ୍ ଆପଣଙ୍କର ଲିଭିଂ ଏବଂ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ସେମାନେ ହାର୍ମଫୁଲ୍ ଅଟନ୍ତି। ଏବଂ ଆପଣଙ୍କର ରହିଥିବା ଅପସନ୍ ସିରେ ଯେଉଁ ଅପସନ୍ଟି ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ଆପଣଙ୍କର ଏହା ଆମ ପାଇଁ ହାର୍ମଫୁଲ୍ ନୁହଁ। ରାଦର ଆପଣ ଯଦି ଦେଖିବେ ବାୟୁର କମ୍ପୋଜିସନ୍କୁ, ଏୟାରର କମ୍ପୋଜିସନ୍କୁ, ଏୟାରର 78% ହେଉଛି ଆପଣଙ୍କର ନାଇଟ୍ରୋଜେନ୍। ସୋ ଏହା ଆପଣମାନଙ୍କ ପାଇଁ ଏହା ବାୟୁ ପ୍ରଦୂଷକ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? ସୋ ଜର୍ମାନୀ, ଇଟାଲୀ, ଜାପାନ ନା ଆମେରିକା? ତ ଆପଣମାନଙ୍କର ଯେଉଁ ବୈଜ୍ଞାନିକ ରେଡ଼ିଓ ଉଦ୍ଭାବନ କରିଥିଲେ, ଯାହାକୁ ଆମେ ମାର୍କୋନି ବୋଲି ଜାଣିଛନ୍ତି, ସେ ବିଶିଷ୍ଟ ବୈଜ୍ଞାନିକ କେଉଁ ଦେଶର ଜନ୍ମଗ୍ରହଣ କରିଥିଲେ ବା ସେ କେଉଁ ଦେଶର ବ୍ୟକ୍ତି ଥିଲେ? ସୋ ଆପଣଙ୍କର ଅପସନ୍ ଗୁଡ଼ିକ ଜର୍ମାନୀ ରହିଛି, ଇଟାଲୀ, ଜାପାନ ଏବଂ ଆମେରିକା। ତେଣୁ ଆପଣ ମନେ ରଖନ୍ତୁ ଯେ ସେଇ ମହାନ ବୈଜ୍ଞାନିକ ଯିଏକି ବାୟୁର ତରଙ୍ଗକୁ ଷ୍ଟଡି କରିକି ଆପଣଙ୍କର ସେଇ କନସେପ୍ଟକୁ ୟୁଜ୍ କରିକି ରେଡ଼ିଓର ଉଦ୍ଭାବନ କରିଥିଲେ, ସେ ହେଉଛନ୍ତି ଇଟାଲୀ ଦେଶର ଜଣେ ନାଗରିକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, ଆମ ଦେଶର କେଉଁ ରାଜ୍ୟରେ ଛାତ ଉପରେ ବର୍ଷାଜଳ ଅମଳ ପ୍ରକଳ୍ପଟିକୁ ବାଧ୍ୟତାମୂଳକ କରାଯାଇଛି? ସୋ ଅପସନ୍ ଗୁଡ଼ିକ ଜାମ୍ମୁ କାଶ୍ମୀର, କେରଳ, ହିମାଚଳ ପ୍ରଦେଶ ଏବଂ ଗୁଜୁରାଟ। ସୋ ଆପଣ ଯଦି ସଠିକ୍ ଉତ୍ତରଟି ଦେଖିବେ, ଏହା ହେଉଛି ଆପଣଙ୍କର ହିମାଚଳ ପ୍ରଦେଶ। ସୋ ହିମାଚଳ ପ୍ରଦେଶ ଆପଣଙ୍କର ଗୋଟେ ଏଭଳି ରାଜ୍ୟ ଆମ ଦେଶ ଭାରତରେ, ଯେଉଁଠାରେ କି ସରକାର ବାଧ୍ୟତାମୂଳକ କରିଛନ୍ତି ଯେ ପ୍ରତ୍ୟେକ ନାଗରିକ ନିଜର ଛାତ ଉପରେ ବର୍ଷା ଜଳକୁ ସଂରକ୍ଷଣ କରି ରଖିବେ। କାରଣ ବର୍ଷା ଜଳକୁ ସଂରକ୍ଷଣ କରି ରଖିଲେ ସେମାନେ ଏହାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବେ ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ମଧ୍ୟ ଏଇଭଳି ଭାବରେ ପଦକ୍ଷେପ ନେବା ଉଚିତ ଯେ ଯେହେତୁ ବର୍ତ୍ତମାନ ଏକ ପରିସ୍ଥିତି ଏଭଳି ଆସିଛି ଯେଉଁଠାରେ କି ଜଳର ଅଭାବ ଦେଖାଗଲାଣି, ତେଣୁ ଆମେ ବର୍ଷା ଦିନରେ କିମ୍ବା ଯେଉଁ ସମୟରେ ବର୍ଷାଟି ଆପଣମାନଙ୍କ ହୋଇଥାଏ, ତେଣୁ ସେଇ ଯେଉଁ ଅଧିକରୁ ଅଧିକ ପରିମାଣ ଜଳ ନଷ୍ଟ ହେଉଛି, ତାକୁ ଆମେ ଯଦି ସଂରକ୍ଷଣ କରି ରଖିପାରିବା, ତେଣୁ ଏଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ଯେପରିକି ବଗିଚା ପାଇଁ, ଚାଷ କାର୍ଯ୍ୟ ପାଇଁ ଇତ୍ୟାଦି ବ୍ୟବହାର କରିପାରିବା। Okay, clear? Next question, ନିମ୍ନ ପ୍ରଦତ୍ତମାନଙ୍କ ମଧ୍ୟରୁ କେଉଁଟି ଚିକିତ୍ସା ବିଜ୍ଞାନ ସମ୍ପର୍କିତ ଯନ୍ତ୍ର ନୁହେଁ? ଅପସନ୍ ଗୁଡ଼ିକ ରହିଛି ମାଇକ୍ରୋସ୍କୋପ୍, ଷ୍ଟେଥୋସ୍କୋପ୍, ECG, BCG। ତେଣୁ ଯେଉଁ ଚାରୋଟି ଆପଣ ଦେଖୁଛନ୍ତି ଅପସନ୍, ସେଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଯନ୍ତ୍ରଟିକୁ ଆପଣ ଚିକିତ୍ସା ବିଜ୍ଞାନ ପାଇଁ ବ୍ୟବହୃତ କରନ୍ତି ନାହିଁ? ତେଣୁ ପ୍ରଥମେ ଆପଣ ଯଦି ଦେଖିବେ ଅପସନ୍ ନମ୍ବର ଏ, ମାଇକ୍ରୋସ୍କୋପ୍ ହେଉଛି ଆପଣଙ୍କର ଅଣୁବୀକ୍ଷଣ ଯନ୍ତ୍ର, ଯେଉଁଥିରେ କି ଆପଣ ବିଭିନ୍ନ ଲାବୋରେଟୋରୀ ଜନିତ ପରୀକ୍ଷଣ କରିବା ପାଇଁ ବା କ୍ଷୁଦ୍ର କ୍ଷୁଦ୍ର ଜୀବମାନଙ୍କୁ, ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ, ଅଣୁଜୀବମାନଙ୍କୁ ଦେଖିବା ପାଇଁ ବ୍ୟବହାର କରାଯାଇଥାଏ। ଷ୍ଟେଥୋସ୍କୋପ୍ ଆପଣଙ୍କର ହେଉଛି ଗୋଟେ ଯନ୍ତ୍ର, ଯାହାକି ଆପଣ ଦେଖିଥିବେ ଡକ୍ଟରମାନେ ନିଜ ସାଥୀ ରଖିଥାନ୍ତି। ସେ ଆପଣଙ୍କୁ ଆପଣଙ୍କ ହୃଦୟର ଯେଉଁ ସାଉଣ୍ଡ ଶୁଣିବା ପାଇଁ ବ୍ୟବହାର କରାଯାଇଥାଏ। ସେଇଭଳି ଭାବରେ ECG ହେଉଛି ଆପଣଙ୍କର ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫଟିକୁ ହୃଦୟର ଗତି ଜାଣିବା ପାଇଁ ବ୍ୟବହାର କରାଯାଇଥାଏ। ତ ଆପଣମାନଙ୍କ ଦେଖିଥିବେ କୌଣସି ରୋଗୀ ଯଦି ଆପଣ ଦେଖିଥିବେ ଟିଭି କିମ୍ବା ରିଏଲ୍ ଲାଇଫ୍ ମଧ୍ୟ ଦେଖିଥାଇ ପାରନ୍ତି, ସେମାନଙ୍କ ରାଇଟ୍ ସାଇଡ଼୍ରେ ଗୋଟେ ଟିଭି ଭଳି ମେସିନ୍ ଥୁଆ ହେଇଥିବ। ସେଠି ଆପଣ ଗାର ଗୁଡ଼ିକ ଏଇଭଳି ଭାବରେ ଉପର ତଳ ଉପର ତଳ ହେଉଥିବେ। ସେଇ ମେସିନ୍ଟାକୁ ଆପଣ କୁହନ୍ତି ECG। କିନ୍ତୁ ଆପଣ ଏଠି ଅପସନ୍ ନମ୍ବର ଡିକୁ ଯଦି ଦେଖିବେ, ଏହା ହେଉଛି BCG, ଗୋଟେ ଟୀକା ଯାହାକି ଯକ୍ଷ୍ମା ରୋଗ ପାଇଁ ଆପଣଙ୍କୁ ଦିଆଯାଇଥାଏ। ସୋ BCG ଆପଣଙ୍କର ଗୋଟେ ଟୀକା, ଯାହାକି ଆପଣ ଏହା ଗୋଟେ ଯନ୍ତ୍ର ନୁହେଁ। ତେଣୁ ଆପଣଙ୍କ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଦିନବେଳା ଉଦ୍ଭିଦମାନେ ବାୟୁମଣ୍ଡଳରୁ କେଉଁ ଗ୍ୟାସକୁ ଗ୍ରହଣ କରିଥାନ୍ତି? ଅପସନ୍ ଗୁଡ଼ିକ ରହିଛି କେବଳ ଅକ୍ସିଜେନ୍, କେବଳ କାର୍ବନ ଡାଇଅକ୍ସାଇଡ୍, ଉଭୟ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍, ଉଭୟ ଅକ୍ସିଜେନ୍ ଓ ନାଇଟ୍ରୋଜେନ୍। ତ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଇଯିବ ଉଭୟ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ତେଣୁ ଆପଣ ସାଧାରଣ ଭାବେ ଶୁଣିଥିବେ ଯେ ଉଦ୍ଭିଦମାନେ ଆପଣମାନଙ୍କର କାର୍ବନ ଡାଇଅକ୍ସାଇଡ୍କୁ ଗ୍ରହଣ କରିଥାନ୍ତି ଖାଦ୍ୟ ପ୍ରସ୍ତୁତ ନିମନ୍ତେ। ତେଣୁ ଏତଦ୍ ବ୍ୟତୀତ ମଧ୍ୟ ଉଦ୍ଭିଦମାନେ ଅକ୍ସିଜେନକୁ ଆବଶ୍ୟକ କରିଥାନ୍ତି। ସୋ ଉଦ୍ଭିଦମାନଙ୍କ ଯେଉଁ ଶ୍ୱସନ ପ୍ରକ୍ରିୟାଟି ହୋଇଥାଏ, ରେସ୍ପିରେସନ୍, ସେଥିପାଇଁ ସେମାନେ ଅକ୍ସିଜେନକୁ ଆବଶ୍ୟକ କରିଥାନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ ନିମନ୍ତେ, ଯାହାକୁ ଆପଣ କହୁଛନ୍ତି ଫଟୋସିନ୍ଥେସିସ୍, ସେଥିପାଇଁ ସେମାନେ କାର୍ବନ ଡାଇଅକ୍ସାଇଡ୍କୁ ଆବଶ୍ୟକ କରିଥାନ୍ତି। ଶେଷ ପ୍ରଶ୍ନଟି ରହିଛି, କେଉଁ ଜୀବ ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ? ଅପସନ୍ ଗୁଡ଼ିକ ମଶା, ମୂଷା, କୁକୁର, ବିଲୁଆ। ସୋ ସଠିକ୍ ଉତ୍ତର ହେଉଛି ମୂଷା। ମଶା ଦ୍ୱାରା ଆପଣଙ୍କର ହୋଇଥାଏ ମ୍ୟାଲେରିଆ ରୋଗ ଏବଂ ପାଗଳା କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଆପଣଙ୍କର ହୋଇଥାଏ ଜଳାନ୍ତକ ରୋଗ। Okay, clear?